ହଠାତ୍ କ୍ଲାସ୍ ଭିତରକୁ ହାଫ୍ ପ୍ୟାଣ୍ଟ ପିନ୍ଧି ପଶି ଆସିଲା ମଦୁଆ ଯୁବକ। ଶିକ୍ଷୟିତ୍ରୀଙ୍କୁ ଗୋଡ଼େଇ ଗୋଡ଼େଇ ଗୋଇଠା ମାରିଲା। ଅଷ୍ଟମ ଛାତ୍ରୀଙ୍କୁ ଚୁମା ଦେଇ କହିଲା "I love you." ଅସଭ୍ୟ ଭାଷାର ଗାଳି ଶୁଣି ଚିହିକି ଉଠିଲେ ଛାତ୍ରଛାତ୍ରୀ। ସ୍କୁଲ ଭିତରେ ପାଠପଢ଼ା ହେଉଥିବା ବେଳେ ହଠାତ୍ ପଶି ଆସିଲା ମଦ୍ୟପ ଯୁବକ ଆଉ ହାଫ୍ ପ୍ୟାଣ୍ଟ ପିନ୍ଧି ଏମିତି କାମ କରିଲା, ଯାହାକୁ ଶୁଣିବା ମାତ୍ରେ ଆପଣଙ୍କ ରକ୍ତ ବି ହୋଇଯିବ ଗରମ। ହଁ ଆଜ୍ଞା, ହାଫ୍ ପ୍ୟାଣ୍ଟ ପିନ୍ଧି ସ୍କୁଲ ଭିତରକୁ ପଶି ଅଷ୍ଟମ ନବମ ଛାତ୍ରୀଙ୍କୁ ଗୋଡ଼େଇ ଗୋଡ଼େଇ ଦେହରେ ହାତ ମାରିଲା ଆଉ ଛାତ୍ରୀମାନଙ୍କ ହାତ ଧରି ଖାଲି "I love you" କହିଲା, ଯାହାର ଭିଡିଓ ଆପଣମାନେ ଏବେ ଦେଖିପାରୁଥିବେ। ଆଉ ଏସବୁକୁ ଶୁଣି ଛାତ୍ରଛାତ୍ରୀମାନେ ଚିହିରି ଉଠିଥିଲେ। ଆଉ ଛାତ୍ରଛାତ୍ରୀମାନଙ୍କର ଏମିତି ପାଟି ଶୁଣି ଅଫିସ ଭିତରୁ ବାହାରି ଆସିଥିଲେ ଶିକ୍ଷୟିତ୍ରୀ। ସ୍କୁଲ ଭିତରେ ଏମିତି କଣ ହେଲା ଶୁଣି କ୍ଲାସ ଭିତରକୁ ଦୌଡ଼ି ଆସିଲେ। ଆଉ କ୍ଲାସ ଭିତରେ ପଶି ଯାହା ଦେଖିଲେ, ଶିକ୍ଷୟିତ୍ରୀଙ୍କର ମୁଣ୍ଡ ବି ହୋଇଗଲା ଗୋଲ। ମଦ୍ୟପ ଯୁବକଙ୍କୁ ସ୍କୁଲରୁ ବାହାରି ଆସିବାକୁ କହିଲେ। ଆଉ ଏସବୁ କଥାକୁ ଶୁଣି ମଦୁଆ ଯୁବକ ଜଣକ ରାଗି ଯାଇଥିଲେ। ଆଉ ରାଗି ଯାଇ ଶିକ୍ଷୟିତ୍ରୀଙ୍କୁ ମାରିବାକୁ ବାହାରକୁ ଦୌଡ଼ି ଆସିଲେ। ଗୋଡ଼େଇ ଗୋଡ଼େଇ ଗୋଇଠା ବି ମାରିଲେ, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଆପଣମାନେ ମଧ୍ୟ ଏ ଭିଡିଓରେ ଦେଖିପାରୁଥିବେ, ଯୁବକ ଜଣକ କେମିତି ଘଟାଇଥିଲେ ସ୍କୁଲ ଭିତରେ ଉନ୍ମୁକ୍ତ କାଣ୍ଡ। ବିଦ୍ୟାର ମନ୍ଦିର କୁହାଯାଉଥିବା ବିଦ୍ୟାଳୟରେ ଏମିତି କଦର୍ଯ୍ୟ କାମକୁ ନେଇ ଏବେ ଯୁବକଙ୍କ ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ନିଶାସକ୍ତ ଅବସ୍ଥାରେ ଶ୍ରେଣୀ ଗୃହ ଭିତରେ ପଶି ଖେଳାଇଥିଲେ ଆତଙ୍କ। ପାଠ ପଢା ଚାଲିଥିବା ବେଳେ ଛାତ୍ରୀଙ୍କ ହାତକୁ ଧରି "I love you" କହିଥିଲେ। ଆଉ ଯୁବକଙ୍କର ଏଭଳି ବ୍ୟବହାର ଦେଖି ଛାତ୍ରଛାତ୍ରୀ ଭୟଭୀତ ହୋଇପଡ଼ିଥିଲେ। ଖାଲି ଯେ ଛାତ୍ରୀମାନଙ୍କୁ କହିଥିଲେ ତାହା ନୁହେଁ, ଶ୍ରେଣୀ ଗୃହରେ ଥିବା ସମସ୍ତ ଶିକ୍ଷୟିତ୍ରୀଙ୍କୁ ମଧ୍ୟ କରିଥିଲେ ଦୁର୍ବ୍ୟବହାର। ଶ୍ରେଣୀ ଗୃହରେ ପଶି ଶିକ୍ଷୟିତ୍ରୀ ଓ ଛାତ୍ରୀମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ ବି କରିଥିଲେ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଚୋରମୁହାଁ ଗ୍ରାମରେ ଥିବା ଚୋରମୁହାଁ ଉପ୍ର ବିଦ୍ୟାଳୟରେ। ଶିକ୍ଷାଦାନ ଚାଲିଥିବା ସମୟରେ ଉକ୍ତ ଗ୍ରାମର 35 ବର୍ଷୀୟ ପ୍ରଶାନ୍ତ ମହାନ୍ତି ଓରଫ ଶଙ୍କରା ନାମକ ଯୁବକ ହଠାତ୍ ସ୍କୁଲ ହତା ଭିତରେ ପଶି ଶ୍ରେଣୀ ଗୃହ ମଧ୍ୟକୁ ପ୍ରବେଶ କରିଥିଲେ। ଆଉ ବିନା କାରଣରେ ଶିକ୍ଷୟିତ୍ରୀ ଓ ସପ୍ତମ ଅଷ୍ଟମ ଶ୍ରେଣୀ ଛାତ୍ରୀମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ ବି କରିଥିଲେ। ଆଉ ଗାଳି ଗୁଲଜକୁ ଶୁଣି ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଗୋଛାୟତ କଣ ହୋଇଛି, ଶ୍ରେଣୀ ବାହାରକୁ ଆସ କହିବାରୁ ମଦ୍ୟପ ଯୁବକ ଶଙ୍କରା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଗୋଇଠା ମାରିବା ସହିତ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଥିଲେ। ତାଙ୍କ ଏସବୁ କାଣ୍ଡ କ୍ୟାମେରାରେ ଏବେ ରେକର୍ଡ କରାଯାଇଥିବା ଜାଣିବା ପରେ ବି ତାଙ୍କର ଡର ନଥିଲା। ଓଲଟି କ୍ୟାମେରା ଦେଖି ଆହୁରି ଭିଡିଓ କର ବୋଲି କହିବା ସହ ଛାତ୍ରୀଙ୍କୁ "I love you" କହୁଥିବାର ମଧ୍ୟ ଶୁଣିବାକୁ ମିଳିଥିଲା। ତେବେ ବିଦ୍ୟାଳୟକୁ ମନ୍ଦିର କୁହାଯାଉଥିବା ବେଳେ ଏହାର ବାତାବରଣରେ ଏଭଳି ଘଟଣାକୁ ସଭିଏଁ ଏବେ ନିନ୍ଦା କରିବା ସହ ଉକ୍ତ ଯୁବକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।